ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଫିରିଙ୍ଗିପାଟଣାର ମାନସ ରଞ୍ଜନ ଦାସ। ସେ ଜଣେ ଟ୍ରକ୍ ବ୍ୟବସାୟୀ ଏବଂ ଗତକାଲି ରାତିରେ ମାନସ ଘର ଗେଟ୍ ଖୋଲି ବାହାରକୁ ଆସୁଥିବା ବେଳେ କେହି ଦୁର୍ବୃତ୍ତ ହଠାତ୍ ଆସି ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମାନସଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଏସ୍ପି ଓ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ବର୍ତ୍ତମାନ ବ୍ୟବସାୟୀ ପ୍ରାଣ ହରାଇଛନ୍ତି ଗୁଳିମାଡ଼ରେ ଏବଂ ଦୁର୍ବୃତ୍ତ କେଉଁ ଅଜଣା ଦୁର୍ବୃତ୍ତ ଆସି ଗୁଳି କରି ପ୍ରାଣ ନେଇଛି। ଆଶୁତୋଷ, ଜଣା ପଡ଼ିଲାଣି କି ଯେ ପ୍ରକୃତରେ କାରଣ କ'ଣ, ପୂର୍ବ ଶତ୍ରୁତା ନା ଆଉ କିଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଗତକାଲି 11:30 ବେଳେ ଯେତେବେଳେ ମାନସ ରଞ୍ଜନ ଦାସ ନାମକ ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିଲେ, ସେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ ଫୋନରେ କଥା ହଉଥିଲେ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଫିରିଙ୍ଗପାଟଣାରେ ଏହି ଘଟଣା ଘଟିଛି। ତ ତାଙ୍କ ସ୍ତ୍ରୀଙ୍କ କଥା ହେବା ସମୟରେ ଏକା କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରୁ ଗୁଳି ଚଳାଇଥିଲେ, ଯାହାଫଳରେ କି ସେ ଘଟଣାସ୍ଥଳରେ ଟଳି ପଡିଥିଲେ। ଯେତେବେଳେ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ଯୋଗାଯୋଗ ଠିକ ଭାବେ ହେଇପାରିଲାନି କିମ୍ବା ସ୍ତ୍ରୀ କିଛି ଡାଉଟ କଲେ ଯେ ସେ ଚିତ୍କାର କରିବାରୁ, ସେତେବେଳେ ତାଙ୍କ ସ୍ତ୍ରୀ କିଛି ତାଙ୍କ ସାଙ୍ଗମାନଙ୍କୁ ବି ଫୋନ କରିଥିଲେ, ଯାହାଫଳରେ କି ତା ସାଙ୍ଗମାନେ ଯାଇ ଦେଖିଲା ବେଳକୁ ସେତେବେଳେ ସେ ଟଳି ପଡିଛନ୍ତି ଘଟଣାସ୍ଥଳରେ। ଯେହେତୁ ତାଙ୍କ ସ୍ତ୍ରୀ ବାଲେଶ୍ୱର ଉପସ୍ଥିତ ନଥିଲେ, ସେ ଭୁବନେଶ୍ୱରରେ ରହୁଥିଲେ। ତ ବର୍ତ୍ତମାନ ଘଟଣାକୁ ନେଇ ଯେତେବେଳେ ଘଟିଲା, ତାପରେ ସ୍ଥାନୀୟ ଲୋକମାନେ ନେଇ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା। ସେଠି ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଘଟଣା ପରେ ବାଲେଶ୍ୱର ଏସପିଙ୍କ ସହିତ ଟାଉନ ଥାନା ଆଇଆଇସି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ଘଟଣା ଘଟିଲା, ଯେହେତୁ ତାଙ୍କେ ଟ୍ରକ୍ ବ୍ୟବସାୟୀ ଜଣେ, ଟ୍ରକ୍ ବ୍ୟବସାୟକୁ ନେଇ କିଛି ପୂର୍ବ ଶତ୍ରୁତା ରହିପାରେ ବୋଲି ଅନୁମାନ କରାଯାଉଛି। ତ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ କାଲି ଏସପି ପହଞ୍ଚିଥିଲେ ଆଉ ଟାଉନ ଥାନା ଆଇଆଇସି ପହଞ୍ଚିଥିଲେ। ତ ଘଟଣାକୁ କୋଉ କୋଉ ମାନେ ଏଇ ଘଟଣା ସମ୍ପୃକ୍ତ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି।